ହାଇ, ଜୟ ଜଗନ୍ନାଥ। ମୁଁ କାଳିଚରଣ ଆପଣମାନଙ୍କୁ welcome କରୁଛି ମୋ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜିର ମର୍ଣ୍ଣିଂ କିଛି ଗୋଟେ ଅଲଗା ମାନେ ଷ୍ଟାର୍ଟ ହେଇଛି, ଯେଉଁଟାକି ମୁଁ ମୋ ପିଇସିଙ୍କ ଗାଁକୁ ଆସିଥିଲି କିଛିଟା ରିଜନ୍ ପାଇଁ, ଯେଉଁଟାକି ମୁଁ ଭିଡ଼ିଓ ମଝିରେ କହିବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଜମା ବି ଭୁଲିବେନି। Watch this video. ମୋ ପିଇସିଙ୍କ ଘରକୁ ଗାଁକୁ ଆସିବାର ରିଜନ୍ ହେଉଛି ଏଇଟା କି ଏଇଠିର ଯେଉଁ ଦେଖିପାରୁଥିବେ ପ୍ରଭୁ ଶ୍ରୀରାମଙ୍କର ପ୍ରଥମ ମାନେ ପହିଲି ଭୋଗ ଅଛି। ତ ସେ ପହିଲି ଭୋଗକୁ ନେବା ପାଇଁ ମୋ ମମି ମୋତେ ପଠେଇଲେ ଏଠିକି। ସେଇ ରିଜନ୍ ପାଇଁ ବୋଲି ମୁଁ ଏଠି ଆସିଥିଲି। ତ ଯେମିତି ଦେଖିପାରୁଥିବେ, ସକାଳର ସୂର୍ଯ୍ୟ ଆରମ୍ଭ ହେଇସାରିଛି ଆଉ ଗାଁର ପୁରା ନଜାରା ବହୁତ ସୁନ୍ଦର। ମନ୍ଦିର ବିଷୟରେ କିଛି ପଚାରିବା ମନ୍ଦିରର ଯିଏ ପୂଜା କାର୍ଯ୍ୟ କରୁଛି। ମନ୍ଦିର ଭିତରରେ ରୋଷେଇ ଗୃହର ମାନେ କିଛି ଦୃଶ୍ୟ। ଏଇଠି କ'ଣ ଅଛି ପୂଜାରୀ ଆଙ୍କେ। ଏଇଟା ହେଉଛି ରୋଷେଇ ଗୃହ। ବର୍ତ୍ତମାନ ଆରମ୍ଭ କରିବେ କାର୍ଯ୍ୟକ୍ରମ ରୋଷେଇ କରିବାର। ମୁଁ ଜଲ୍ଦି ବାହାରିବି ଏଇଠୁ, କ'ଣ ପାଇଁ ନା ମୋତେ ଛତ୍ରପୁର ଯିବାର ଅଛି ମୋ ବିଜନେସ୍ ପାଇଁ। ତ ଜିନିଷ ହେଉଛି ଏଇଟା, ପହିଲି ଭୋଗ ନେବା ପାଇଁ ମୁଁ କାଲିଠୁ ଆସିଛି। କାଲିଠୁ ଆଜି ହେଇଗଲା 8ଟା, 8:30 ହେଇଗଲାଣି। ତ ବାହାରିବା ପହିଲି ଭୋଗ ନେଇକି, ଆଉ କେମିତି କ'ଣ ହେଉଛି କ'ଣ ନାହିଁ ପ୍ରସାଦ ସେଇଟା ବି ଦେଖିବା। ପହଞ୍ଚୁ ପହଞ୍ଚୁ ପାଖାପାଖି ରାତି 8:30 ଖଣ୍ଡେ ହେଇଯାଇଥିଲା। ବହୁତ ଶୀତ ଥିଲା, ବହୁତ ଶୀତ। ତ ମୋ ବାଇକ୍କୁ ମୁଁ ବାହାରେ ହିଁ ଠିଆ କରିଦେଇଛି। ଏଇଠି ଦେଖିପାରୁଥିବେ। କ'ଣ କରିବା, ହେଲମେଟ୍ ଫେଲମେଟ୍ ସବୁ ରେଡ଼ି। ସକାଳୁ ସକାଳୁ ବନ୍ଧରେ ଯେଉଁ ଗାଧେଇଛି, ପୋଖରୀରେ ଗାଧେଇକିରି ପୁରା ଥଣ୍ଡାରେ ପୁରା ହାଲତ ପୁରା ଖରାପ ହେଇସାରିଛି। ପଛପଟେ ଦେଖୁଥିବେ, ଏଇଟା ଭଗବାନ ରଘୁନାଥଙ୍କର, ଏଇଟା ହେଉଛି ସେଇ ଧାନ ବସ୍ତା ସବୁ ଅଛି, ଯେଉଁଟାକି ମନ୍ଦିର କାର୍ଯ୍ୟରେ ଲାଗିବ। କିଛି ଗୋଟେ ପଚାରିଥିଲି, ଯେଉଁଟା ତାଙ୍କେ ବ୍ୟସ୍ତ ଅଛନ୍ତି କହିଲେ, ଆଉ କିଛି ସମୟ ପରେ କହିବି କହିଛନ୍ତି। ଦେଖାଯାଉ କ'ଣ ହେଉଛି। ରେଡ଼ି ହେଇସାରିଛି, ମୁଁ ଯାଇକି ଟିଫିନ୍ ଆଣୁଛି। ଭାଇନା, ମୁଁ ଟିଫିନ୍ ଆଣୁଛି, ଟିଫିନ୍ ଆଣୁଛି। ହେଇଯାଇଛି ନା, ମୁଁ ଯାଇକି ଟିଫିନ୍ ଆଣିବି। ହଁ, ଟିଫିନ୍ ନେଇକି ଆସିବାକୁ ପଡ଼ିବ। କେତେଟା ଆଇଟମ୍ ହେଇଛି ମୁଁ ବି ଜାଣିନି। ତ ବର୍ତ୍ତମାନ ରେଡ଼ି ହେଇଯାଇଛି, ପହିଲି ଭୋଗ ଧରି ସାରିଛି, ହେଲମେଟ୍ ବି ରେଡ଼ି, ସବୁ କିଛି ରେଡ଼ି। ବର୍ତ୍ତମାନ ବାହାରିବା। ଚନ୍ଦନ ଟିକେ ଦେବେ, ତୁଳସୀ ଟିକେ ଦେବେ, ଆହୁରି ବାକି ଅଛି। ଏବେ ଯିବା, ପୁଣି ରାସ୍ତାରେ କଥା। ମୋ ପିଇସିଙ୍କ ଘର ମାନେ ମେଘଝଡ଼ିଠୁ ପାଖାପାଖି 9 କିଲୋମିଟର କ୍ରସ୍ କରିସାରିଲୁଣି ଆମେ। ତ ରାସ୍ତା ପୁରା ସୁନସାନ ଦେଖାହେଉଛି, ସେଥିଲାଗି ଗୋଟେ ଭ୍ୟୁ ଦେଖୁଛି। ଏ ଭ୍ୟୁ ତ ଜିନିଷ ହେଉଛି ଯାଉଛି ଖତମ। ଗାଡ଼ି ଅଲରେଡ଼ି ଖତମ ହେବାକୁ ଗଲାଣି ତେଲ। ତ ଘରକୁ ଯାଉ ଯାଉ ଫାଷ୍ଟ ତାକୁ ପୁରା ଟାଙ୍କି ପୁରା ଫୁଲ୍ କରିକି ରାଇଡ଼ରେ ଯେଉଁ ମଜା, ମାନେ ରାଇଡ଼ରେ ଥରେ ମୋ ସହିତ କିଏ ମିଶିକି ଆସିଲେ ଫିଲ୍ କରିପାରିବ। ଆକ୍ଚୁଆଲି ଜିନିଷ ହେଉଛି କି ଗାଁ ଭିତରେ ଆଉ ଏମିତି ମାହୋଲ ଜଙ୍ଗଲ ଏରିଆ ଭିତରେ ଗାଡ଼ି ଚଲେଇବାର ମଜା ପୁରା ହିଁ ଅଲଗା। ଚାଲ, ବହୁତ ସାରା ଲେଟ୍ ହେଇସାରିଲାଣି, ମୋତେ 12ଟା ସୁଦ୍ଧା ଛତ୍ରପୁର ପହଞ୍ଚିବାର ଅଛି। ବହୁତ ସାରା କଥା ହେବାର ଅଛି ରାସ୍ତାରେ ବି। ଭିଡ଼ିଓଟିକୁ ଏବେ କଣ୍ଟିନ୍ୟୁ କରିବା।
ଅଲଗା ଲାଗୁଛି, ଏତେ ଥଣ୍ଡା।
ପାଳ। ଆଜି କଣ୍ଟେଣ୍ଟ ସେମିତି କିଛି ନାହିଁ, ବାସ୍ ଖାଲି ଗୋଟେ ଆସିଥିଲି ଏପଟେ ହେଉଛି ଆମର କାଶୀ ବିଶ୍ୱନାଥ, ଠିକ ଅଛି। ଏପଟ ଏ ରୁଟ୍ଟା ହେଉଛି କାଶୀ ବିଶ୍ୱନାଥ ରୋଡ଼ଟା। ଏବେ ଗୋଟେ ଟ୍ରିପ୍ କରିବା ଆସିବା ଏଇଠି। ବଢ଼ିଆ ମାନେ ଭ୍ୟୁ ବି ଆସୁଛି ଏ ଜାଗାକୁ ଆସିଲେ। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଯୋଉଟାକି ଆମର ମୋ ଘର ଏରିଆ ପାଖାପାଖି, ତ ସେସବୁ ବି ଏକ୍ସପ୍ଲୋର କରିବାର ଅଛି। ଟାଇମ୍ ମିଳୁନାହିଁ ବିଜନେସ୍ ଟାଇମ୍ କାଢ଼ିବାରୁ। କିଛି ମାନେ ଗୋଟେ ମନ୍ଥରେ 2 ଦିନ ହିଁ ଛୁଟି ଥାଉଛି, ତ ସେ 2 ଦିନ ଭିତରୁ 2ଟା ବ୍ଲଗ୍ ହବାର ଡାଉଟ୍ ବି ଥାଉଛି। ଆଜି କିଛି ବି ପ୍ଲାନିଂ ନଥିଲା, ୱିଦାଉଟ୍ ପ୍ଲାନିଂରେ କଣ୍ଟେଣ୍ଟଟା ଗୋଟେ ବନେଇଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ପୁଣି ଥରେ କହିଦେଉଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଚ୍ୟାନେଲକୁ। ଓ ଏମିତି ନୂଆ ନୂଆ ଭଲ ବ୍ରହ୍ମପୁର ଷ୍ଟାଇଲରେ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟାକୁ ବି ଦବାଇବାକୁ ଭୁଲିବେନି। ଯେତିକି ଫ୍ରେଣ୍ଡ ସାର୍କିଲ୍ ଭିତରେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋତେ ସଜେଷ୍ଟ କର କି ମୁଁ ଆଉ କେତିକି ବେଟର୍ କଲେ ମୋ ଭିଡ଼ିଓରେ ଭ୍ୟୁଜ୍ ବଗେରା ଆସିବେ। ମୁଁ ଜାଣିନି ଭାଇ, ଆକ୍ଚୁଆଲି ମୁଁ ଗୋଟେ ବିଗିନର, ୟୁଟ୍ୟୁବ୍ ଭିଡ଼ିଓ ବନଉଛି, ଷ୍ଟାର୍ଟ ନୂଆ ନୂଆରେ ଷ୍ଟାର୍ଟ କରିଛି। ଯଦି ତମମାନଙ୍କର କିଛି କିଛି ସପୋର୍ଟ ହୁଏ, ତାହେଲେ ଲାଇଫ୍ରେ ଆଗକୁ ଭଲ କରିବା ପାଇଁ ମୁଁ ଟ୍ରାଏ କରିବି। ଏମିତି ମୋ ପାଖରେ କିଛି ଜିନିଷ ନାହିଁ ଯେଉଁଟାକୁ ନେଇକି ମୁଁ ମାନେ ବ୍ଲଗ୍ ଭିଡ଼ିଓ ବନେଇବାରେ ପୁରା ଭଲସେ କରିପାରିବି, ଯେଉଁଟାକି ମୋ ଫୋନ୍ ଅଛି, ସିଙ୍ଗଲ୍ ଫୋନ୍, ଏଇ ଫୋନ୍ରେ ବନଉଛି। ଯାହା ଯେତିକି ପାରୁଛି ଏଡ଼ିଟିଂ କରୁଛି, ଭଲ କରିବାକୁ ଟ୍ରାଏ କରୁଛି। ଆଉ ଯଦି କିଛି ତମ ପାଖରେ ଏକ୍ସଟ୍ରା ନଲେଜ ଅଛି, କିଛି ଏକ୍ସଟ୍ରା କରିବାକୁ ଦରକାର ଭିଡ଼ିଓରେ, ତ ମୋତେ ସଜେଷ୍ଟ କର, ମୁଁ ସେ ଜିନିଷକୁ ଫଲୋ କରିବି। ବର୍ତ୍ତମାନ ବର୍ତ୍ତମାନ ଜଷ୍ଟ ପହଞ୍ଚିଗଲି ଫାଇନାଲି। ଗାଡ଼ି ବାହାରେ ଅଛି ଆଉ ମୁଁ ଏଇଠି ଅଛି। ଦେଖିବା କ'ଣ କ'ଣ ଆଇଟମ୍ ଦେଇଛନ୍ତି। ଏତେ ସ୍ପିଡ଼ ଆସିଛି, ମୋ ମୁହଁ ପୁରା ଫେସ୍ ପୁରା ଫୁଲି, ଦେଖ, ଥଣ୍ଡା ପୁରା।
ଆଜି ବର୍ତ୍ତମାନ ଆମକୁ ଖାଇବାକୁ ଦେବେ। କ'ଣ ରୋଷେଇ କରୁଛୁ?
କିଛି ନାହିଁ।
ଆଉ ରୋଷେଇ କରୁନୁ ଏବେ ଯାଏଁ, କିସ କରୁଛୁ? ଆମର ଟିଙ୍ଗିରି ଶୋଇଛି।
କିଏ ରେ?
ଟିଙ୍ଗିରି ଶୋଇଛି।
ଏଇ କିଏ?
ଉଠେ ରେ ଏଇ।
ଶୁ ଶୁ ଶୁ।
ଉଠ।
ଶୁ।
ଶୋଇଛି।
କିଏ ରେ?
ହଁ, ଜଲ୍ଦି ଜଲ୍ଦି କାଢ଼େ। କ୍ଷୀରି, ଗୋଳି, ଖେଚୁଡ଼ି।
ଖେଚୁଡ଼ି କରୁଛନ୍ତି?
ହଁ।
ବାବା ରହିଲେ ରହିଲେ ସାତ ପୂଜା କରିଥିଲା, ଧରି ଆଇବେ ତାଙ୍କର ବିଲୁ ପରେ ରାନ୍ଧିବାକୁ।
କ୍ଷୀରି, ଏଇଟା ଡାଲି, ଆଳୁ ଚଟଣି, କ'ଣ ଏଇଟା ତରକାରୀ, ଡାଲମା। ସେ ଡାଲମା ସହିତ ଖାଇକିରି ବାହାରିବା, ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ତ I Hope ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏ ମୋ ମା ଦେଖ ହସୁଛି କହିଲେ ଏମିତି। ଚାଲ, ପୁଣି ଦେଖାହବ ଗୋଟେ ନୂଆ ଭିଡ଼ିଓରେ, ସେଥିଲାଗି ଟାଟା, ବାଏ ବାଏ।